ମାନେ ଟ୍ରାନ୍ସଜେଣ୍ଡର ହେଲା ପରେ ତା ଯେଉଁ କଷ୍ଟ ମୋତେ ଏବେ ଫିଲ୍ ହେଉଛି, ସେମାନେ କେମିତି ସେ କଷ୍ଟଟାକୁ ସେମାନେ ନିଭଉଥିବେ, ଯେଉଁଟାକି ମୁଁ ନିଜେ ପରିଚିତ ଜାଣୁଛି ଯେ ମୋତେ ଏସବୁ ଜିନିଷ ଆକ୍ଟିଭିଟିଜ୍ ଭଲ ଲାଗୁଛି, ଝିଅ ପିଲାଙ୍କ ଭଳିଆ ହେବା ବା ଝିଅ ପିଲାଙ୍କ ଭଳିଆ ଡ୍ୟାନ୍ସ କରିବା ବା ମେକଅପ୍ ନେବା, ଏସବୁ ଜିନିଷ। କିନ୍ତୁ ଘରେ ସେ ଜିନିଷକୁ ସପୋର୍ଟ କରୁନାହାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଘରୁ ବିଦା ହେଉଛି। ଭାଇ ଭଉଣୀ ବାପା ମା' କେହି ସାଥ ଦେଉନାହାନ୍ତି, ମୁଁ ବିଦା ହେଉଛି ଏବଂ ପରେ ଯିଏ କିନ୍ନର ଆମର ଭଉଣୀ ଅଛନ୍ତି, ସେ ତାର ପାର୍ଟଟାକୁ କରୁଛନ୍ତି। ଷ୍ଟାର୍ଟିଂ ସେଠି ଅକୱାର୍ଡ଼ ଲାଗୁଥିଲା, ସ୍ପେଶାଲି ଲିପଷ୍ଟିକ୍ ଲଗାଇଲା ବେଳେ ତ ମୋତେ ଓଜନ ଓଜନ ଲାଗୁଥିଲା। ମୋତେ କହିଲି, ଏତେ ଟାଇମ୍ ଏତେ ସବୁ ମେକଅପ୍ ନେଇ କେମିତି ସେମାନେ ରହୁଛନ୍ତି? ମୁଁ ସିକନ। ଆଜି ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ସୁଟିଂ ଚାଲିଛି, ଆମେ ଅଲୋଡ଼ା, ତାର ଗୋଟେ ପାର୍ଟ ମୁଁ ହେଇଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବି ଜ୍ଞାନ ଭାଇଙ୍କି ଆଉ ସଚିନ ଭାଇକି ଏବଂ ଆମ ନିର୍ଦ୍ଦେଶକ ଯିଏ ଅଛନ୍ତି ରୋହନ ଜିତ ଭାଇ। ଏବଂ ଏଇଟା ଆପଣ ନୀଳାଞ୍ଚଳ ମ୍ୟୁଜିକ୍ରେ ପାଇବେ ଭିଡ଼ିଓଟିକୁ। ତା ସହିତ ମୋର ଏକ୍ସପିରିଏନ୍ସ ହେଉଛି ଭିଡ଼ିଓରେ ହେଉଛି ଏଇଆ କି ଗୋଟେ ଟ୍ରାନ୍ସଜେଣ୍ଡର, ମାନେ ଟ୍ରାନ୍ସଜେଣ୍ଡର ହେଲା ପରେ ତା ଯେଉଁ କଷ୍ଟ ମୋତେ ଏବେ ଫିଲ୍ ହେଉଛି, ସେମାନେ କେମିତି ସେ କଷ୍ଟଟାକୁ ସେମାନେ ନିଭଉଥିବେ। କାରଣ ମୁଁ ଏତିକି ଯେଉଁ 2-4 ଘଣ୍ଟା ସୁଟିଂ କଲିଣି, ମୁଁ ତାପରେ ନିଜେ ସେଇ ଭିତରେ ପଶିଛି ଏବଂ ଜାଣିଛି ଯେ କେତେ ଯେ କଷ୍ଟ। ଭାଇ ଭଉଣୀ ବା ପ୍ୟାରେଣ୍ଟସ୍ ଏମାନେ ସମସ୍ତେ ଯେତେବେଳେ କେହି ସାଥ ଦେବେନି, ଆପଣ ଏକୁଟିଆ ଗୋଟେ ରାସ୍ତାକୁ ପାଦ କାଢ଼ିକି ଯିବେ, ତା ସହିତ ବହୁତ ସାରା ଷ୍ଟ୍ରଗଲ୍ ଅଛି। ମୋତେ ଏବେ ଫିଲ୍ ହେଉଛି ଯେ ସେମାନଙ୍କ ଲାଇଫ୍ କେତେ କଷ୍ଟ, କାରଣ ମୁଁ ସେ ମ୍ୟୁଜିକ୍ ସେତିକି ସିନ୍ ଭିତରେ ମୁଁ ପଶିଛି ଆଉ ମୋତେ ସେଇ ଜିନିଷଟା ଏବେ ଫିଲ୍ ହେଉଛି।
ତ ଭାଇ, ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି ଏଥିରେ?
ମୋର ଯିଏ ଅଛନ୍ତି, ମାନେ କିନ୍ନର ଯିଏ ଅଛନ୍ତି, ତାଙ୍କର ପିଲାବେଳର, ପିଲାବେଳ ନୁହଁ ତ ମିଡ଼୍ ଜେନେରେସନ୍ ଯେଉଁଟା କୁହାଯାଏ, ଯେଉଁଟାକି ମୁଁ ନିଜେ ପରିଚିତ ଜାଣୁଛି ଯେ ମୋତେ ଏସବୁ ଜିନିଷ ଆକ୍ଟିଭିଟିଜ୍ ଭଲ ଲାଗୁଛି, ଝିଅ ପିଲାଙ୍କ ଭଳିଆ ହେବା ବା ଝିଅ ପିଲାଙ୍କ ଭଳିଆ ଡ୍ୟାନ୍ସ କରିବା ବା ମେକଅପ୍ ନେବା, ଏସବୁ ଜିନିଷ। କିନ୍ତୁ ଘରେ ସେ ଜିନିଷକୁ ସପୋର୍ଟ କରୁନାହାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଘରୁ ବିଦା ହେଉଛି। ଭାଇ ଭଉଣୀ ବାପା ମା' କେହି ସାଥ ଦେଉନାହାନ୍ତି, ମୁଁ ବିଦା ହେଉଛି ଏବଂ ପରେ ଯିଏ କିନ୍ନର ଆମର ଭଉଣୀ ଅଛନ୍ତି, ସେ ତାର ପାର୍ଟଟାକୁ କରୁଛନ୍ତି।
ରିଏଲ୍ ଲାଇଫ୍ରେ କ'ଣ କିନ୍ନର ହେବା ପାଇଁ ଇଚ୍ଛୁକ ନା ନାହିଁ?
ନା, ସେମିତି କିଛି ରିଅଲ୍ ଲାଇଫ୍ ନୁହଁ। ମୋତେ ଯେତେବେଳେ ଏଇଟା ଫାଷ୍ଟ ଅଫର୍ ଆସିଥିଲା, ମୁଁ ଭାବିଲି ଗୋଟେ ଆକ୍ଟର ହିସାବରେ ସବୁ ଜିନିଷକୁ କରିବା ଦରକାର। ଯଦି ମୁଁ ଏଇ ଜିନିଷଟାକୁ କରିପାରୁଛି, ତାହେଲେ ମୋ ଭିତରେ ଜାଣିପାରିବେ ଯେ ସେ ସେତିକି ଅଭିନୟର କିଡ଼ାଟା ଅଛି ମୋ ଉପରେ। ତ ସେଥିପାଇଁ ମୁଁ ବି ଗୋଟେ ଷ୍ଟେପ୍ ନେଲି ଯେ ଆଗକୁ ଅଭିନୟରେ ଏଇସବୁ ଏଇ ଜିନିଷଟାକୁ ଷ୍ଟେପ୍ ନେବା ପାଇଁ।
ଯେତେବେଳେ ଆପଣଙ୍କୁ ଝିଅ ବେଶରେ ସଜା ଦିଆଗଲା, ଆପଣଙ୍କୁ ଅକ୍ୱାର୍ଡ଼ ଲାଗୁନଥିଲା?
ଷ୍ଟାର୍ଟିଂ ସେଠି ଅକୱାର୍ଡ଼ ଲାଗୁଥିଲା, ସ୍ପେଶାଲି ଲିପଷ୍ଟିକ୍ ଲଗାଇଲା ବେଳେ ତ ମୋତେ ଓଜନ ଓଜନ ଲାଗୁଥିଲା। ମୋତେ କହିଲି, ଏତେ ଟାଇମ୍ ଏତେ ସବୁ ମେକଅପ୍ ନେଇ କେମିତି ସେମାନେ ରହୁଛନ୍ତି? ମୁଁ ସେ ମେକଅପ୍ ଯିଏ ଅଛନ୍ତି ମ୍ୟାନ୍, ତାଙ୍କୁ ମୁଁ କହୁଥିଲି, ମୁଁ କହିଲି, ଏତେ ଟାଇମ୍ କେମିତି ବୋହିକି ସବୁ ଚାଲିଛନ୍ତି ଏସବୁ ଜିନିଷ? ତା ସହିତ ଗରମ ବି ହେଉଛି, ବହୁତ ସାରା ଜିନିଷ ଲଗାଇବାକୁ ପଡ଼ୁଛି, ତାପରେ ବି ଖରାରେ ଚାଲିଛି ଆଉ।
ଆଚ୍ଛା, କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବି, ଗୋଟେ ମୁଁ ଜାଣିନି ଆପଣଙ୍କୁ ଏଇ ମ୍ୟୁଜିକ୍ ଭିଡ଼ିଓ ଦେଖିଲେ ମୁଁ ଏତିକି ସିଓର କହିପାରିବି ଯେ ଆପଣ ଗୋଟେ 3 ଘଣ୍ଟାର ଫିଲ୍ମ ଦେଖିବା ସହିତ ଆପଣ ଏଇ ମ୍ୟୁଜିକ୍ ଭିଡ଼ିଓ ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ଲାଗିବ ଯେ ମୁଁ ଗୋଟେ 3 ଘଣ୍ଟାର ଫିଲ୍ମ ଦେଖୁଛି। କାରଣ ଆମେ ଏ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଛୋଟ ମ୍ୟୁଜିକ୍ ଭିତରେ ଆମେ ବହୁତ କିଛି ଜଣେଇଛୁ। ଗୋଟେ କିନ୍ନର ଲାଇଫଷ୍ଟାଇଲ୍ କ'ଣ ଆମେ ଜଣେଇଛୁ। ଆଉ ସେଇ ଜିନିଷଟା ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ପ୍ଲିଜ୍ ଟିକେ ନୀଳାଞ୍ଚଳ ମ୍ୟୁଜିକ୍ରେ ଏଇ ଭିଡ଼ିଓ ଯେବେ ରିଲିଜ୍ ହେବ ଆପଣ ଦେଖିବେ।